ପୂର୍ବତଟ ରେଲୱେରେ ଥିବା ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗ କରାଯିବାକୁ ଓଡ଼ିଶାରେ ତୀବ୍ର ବିରୋଧ। କଂଗ୍ରେସ ପରେ ବିଜେଡି କେନ୍ଦ୍ରର ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛି। କେନ୍ଦ୍ର ସରକାର ରାଜ୍ୟ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରି ଦଳ ଆସନ୍ତାକାଲି ପୂର୍ବତଟ ରେଳପଥ ଅଫିସ ସମ୍ମୁଖରେ ଧାରଣା ଦେବ। ତେବେ ଏହି ପ୍ରସଙ୍ଗକୁ ନେଇ ବିଜେଡି ଓ ଅନ୍ୟ ରାଜନୈତିକ ଦଳ ରାଜନୀତି କରୁଥିବା ବିଜେପି କହିଛି। ଆନ୍ଧ୍ର ପାଇଁ ପ୍ରସ୍ତାବିତ ନୂଆ ସାଉଥ କୋଷ୍ଟ ରେଲୱେ ଜୋନ୍ରେ ୱାଲ୍ଟିୟର ଡିଭିଜନର ଅଧା ମିଶାଯିବାକୁ ଓଡ଼ିଶାର ଜୋରଦାର ବିରୋଧ। ପୂର୍ବରୁ ଏହି ଡିଭିଜନ ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ଥିଲା। ତେବେ ଆନ୍ଧ୍ର ପୁନର୍ଗଠନ ଆଇନ ଅନୁଯାୟୀ ୱାଲ୍ଟିୟର ଡିଭିଜନର ଅଧା ନୂଆ ସାଉଥ କୋଷ୍ଟ ରେଲୱେରେ ମିଶାଯିବାକୁ ନିଷ୍ପତ୍ତି ହୋଇଥିବା କେନ୍ଦ୍ର କହିଛି। ମାତ୍ର ଗତ ଫେବୃଆରୀ 16ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ହେଲେ କେନ୍ଦ୍ର ରାଜ୍ୟ ସରକାରଙ୍କ ଦାବିକୁ ବିଚାରକୁ ନେଇନଥିବା ବେଳେ ଓଲଟା ୱାଲିଟିୟର ଡିଭିଜନକୁ ଭାଗ ଭାଗ କରି ସାଉଥ କୋଷ୍ଟ ରେଲୱେରେ ମିଶାଇବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହାଦ୍ୱାରା ପୂର୍ବତଟ ରେଳପଥର ବ୍ୟାପକ କ୍ଷତି ହେବ ବୋଲି କୁହାଯାଉଛି। ୱାଗନ ମେଣ୍ଟେନାନ୍ସ, ଲୋକୋମୋଟିଭ୍ ମେଣ୍ଟେନାନ୍ସରେ ସମସ୍ୟା ସାଙ୍ଗକୁ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିବ ବୋଲି ଯୁକ୍ତି ଦର୍ଶାଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ସେହିପରି କେନ୍ଦ୍ରର ଏହି ନିଷ୍ପତ୍ତି ଦ୍ୱାରା ଓଡ଼ିଶାକୁ ରାଜସ୍ୱ କ୍ଷତି ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଲୋକୋମୋଟିଭ୍ ମେଣ୍ଟେନାନ୍ସ, ତା ସାଙ୍ଗେ ୱାଗନ୍ ମେଣ୍ଟେନାନ୍ସ ସବୁ ଭାଇଜାଗ ଏରିଆରେ ଅଛି। ତେଣୁ ସେ ଆମଠୁ ପଳେଇଯିବ, ତା ଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେବା। ବିଚାର ବିମର୍ଶ ନ କରିକି ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ସେଥିପାଇଁ ସରକାର ମଧ୍ୟ ଦୃଢ଼ ଏଥିରେ ପ୍ରତିବାଦ ଜଣାଉଛନ୍ତି।
ଆପଣ ଦେଖନ୍ତୁ, ବିଶାଖାପାଟଣା ଗୋଟେ ଏତେ ବଡ଼ ପୋର୍ଟ, ବିଶାଖାପାଟଣାରେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଅଛି। ତେଣୁ ସେଥିରେ ଯେତିକି କାର୍ଗୋ ଯାଉଥିଲା, ସିଏ ବର୍ତ୍ତମାନ ଆମେ ସେଥିରେ ନିଶ୍ଚିତ ଭାବରେ ଆମେ ସେଥିରେ ରେଭିନ୍ୟୁ ଲସ୍ କରିବୁ।
ଏପଟେ ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗ କରାଯିବାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। କେନ୍ଦ୍ରର ନିଷ୍ପତ୍ତି ପ୍ରତିବାଦରେ ଦଳ ଆସନ୍ତାକାଲି ପୂର୍ବତଟ ରେଲୱେ ଅଫିସ ଆଗରେ ବିକ୍ଷୋଭ କରିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଦଳ ସୂଚନା ଦେଇଛି। ସେହିପରି ଓଡ଼ିଶା ପ୍ରତି ଏହା କେନ୍ଦ୍ରର ବୈମାତୃକ ମନୋଭାବ ଓ ପ୍ରତିବାଦରେ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପିସିସି ସଭାପତି କହିଛନ୍ତି। ବିଜେପି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର ଏଭଳି ମୁଭକୁ ଆମେ ତୀବ୍ର ବିରୋଧ କରୁଛୁ। ଆସନ୍ତାକାଲି ପୂର୍ବତଟ ରେଳବାଇର ମୁଖ୍ୟ ଦପ୍ତର ଭୁବନେଶ୍ୱରଠାରେ ଏ ବିକ୍ଷୋଭ ସମାବେଶ ଆମେ କରିବୁ।
ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଯେତିକି ଶକ୍ତି ଅଛି ତାକୁ ଆହୁରି କ୍ଷୁଣ୍ଣ କରିବା ପାଇଁ, ଏହା ଓଡ଼ିଶାବାସୀ କେବେ ହେଲେ ବରଦାସ୍ତ କରିବେ ନାହିଁ। ଏହା କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ଭାବ। ଏଥିପାଇଁ କଂଗ୍ରେସ ଦଳ ରାସ୍ତାକୁ ଓହ୍ଲାଇବ।
ଇଏ ହେଉଛି ଚିଠି ଲେଖା ସରକାର। ଚିଠି ଲେଖିକିରି ବସି କାହିଁକି ଯାଇଥିଲେ? ଚିଠି ଲେଖିଲା ପରେ ଯାଇକିରି କଥା ହେଲେନି? ଯଦି ଚିଠି ଲେଖିବାର ଏତେ ସଉକ ଥିଲା। ଗୋଟିଏ ଡିଭିଜନ ଆମ ପାଖରେ ପୁଣି ହେଲା, ରାୟଗଡ଼ା ଡିଭିଜନ ହେଲା, ତା ଦେହରୁ ଆମକୁ ଲାଭ ମିଳିବ। ତେଣୁ ଏଭଳି ସ୍ଥଳେ ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ଏମାନେ ସବୁବେଳେ କେନ୍ଦ୍ରର ଦୋଷ ଦିଅନ୍ତି, ଆଜି ମଧ୍ୟ ଦୋଷ ଦେଉଛନ୍ତି।
ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତୁତୁ ମେମେ ଜାରି ରହିଥିବା ବେଳେ ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗ କରାଯିବା ବିବାଦରେ ନୂଆ ଅଧ୍ୟାୟ ଯୋଡ଼ି ଦେଇଛି। ତେବେ ଏନେଇ ରେଲୱେ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱର ଅରିନ୍ଦମ ଦାସ, ଜଗଦୀଶ ଦାସ, ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।